Hello guys, welcome back to my vlog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ର। ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣଙ୍କୁ କିଛି ଦେଖେଇ ନଥିଲି, because ମୁଁ ଆସିକି ଫୋନ୍ରେ ଚାର୍ଜ ବସେଇ ଦେଇଥିଲି ଆଉ ଚାର୍ଜ ବି ନଥିଲା। ତ ଫାଇନାଲି ମୁଁ ଆସିକି ଗାଁରେ ପହଞ୍ଚି ସାରିଛି। ଆଉ ଏବେ ଦେଖିପାରୁଥିବେ ଏପଟରେ କହିଲେ ଏପଟରେ ଆମ ଆୟୁଷ ଆଉ ଇଏ ହାଁ ଉପୁଡ଼ି ଯାଇଛି। ବାପରେ, ନା ଯିବା ଆଉ ଟିକେ ପରେ ଗଲେ ଯିବା। ଓକେ, ଏପଟରେ ଭାଇ ଆମ ଗାଁ ପୁରା ଦେଖ, ପୁରା ସିମ୍ପଲ୍ ସା ପୁରା ଚେଞ୍ଜ ହେଇଯାଇଛି। ଗଛ ପତ୍ର ସବୁବେଳେ ଭାଙ୍ଗି ଯାଇଛି। ତୁ ଶୁକୁଡ଼ା ଏମିତି କ'ଣ ବୁଲୁଛୁ?
ବଡ଼ ଗଛ, ବର ଗଛ ଉପୁଡ଼ି ଯାଇଛି।
ହୁଁ।
ଚାଲ ବର ଗଛ ଯିବା।
ନାଇଁ, ଯିବାନି ନା। ବୋଇଲେ ଦେଖ, ସବୁ ଆମ ପଟରେ ବର୍ଷା। ଏପଟରେ ତ ଆମ ଯେଉଁ ଭାଇଜାଗରେ ତ ବର୍ଷା ନଥିଲା, କିନ୍ତୁ ଏପଟରେ ବର୍ଷା ପବନ ହେଇକି ଗଛ ପତ୍ର ସବୁବେଳେ ଭାଙ୍ଗି ଯାଇଛି ୟାର। ନାଇଁ, କୋଉଟା? ହଁ ଭାଇ, ଏପଟରେ ଦେଖ, ଏପଟରେ ସବୁ ଆମ ଗଛ ସବୁ ଭାଙ୍ଗିକି ସବୁ କେମିତି ପଡ଼ିଛି। ବର୍ଷା ପବନ ଏପଟରେ ଭାଇ ଜୋରେ। ଆଉ ଆଗକୁ ଆସ, ଦେଖାଉଛି। ମୋ ମମି ଆଉ ବାପା ବସିକି କ'ଣ କରୁଛନ୍ତି। ଏପଟରେ ବାପା ତାଙ୍କର ସାରୁ ଲଗାଉଛନ୍ତି। ବାବା, ମୋର ସହିତ ଇଏ ଲଗେଇନ ହୁନ୍ତେଟରେ ଇଏ ବେସ୍ଟା ସେଇଦିନଟା ସେମିତି ପଡ଼ିଛି। ମୁଁ ଭାବିଲି ବୋଧେ କରିଦେଇଛ। ଏଗୁଡ଼ା ସାରୁ ନୁହଁ। ଏପଟରେ ଆମ ସାରୁ ଗଛ ଲାଗିଛି, ବାପା ଲଗାଉଛନ୍ତି। ହଁ, କ'ଣ?
ସାରୁ।
ହଁ ହଁ ବେ, ସାରୁ। ହଁ।
ବଣ ସାରୁ ନା?
କ'ଣ କରିବୁ ସେ ସାରୁ?
କିଛି କରିନି।
ଆଉ
ହାତରେ ଛିଣ୍ଡି ଲାଗିଗଲା। ଏଠି ଗୋଟେ ଡାଳ ଭାଙ୍ଗି ପଡ଼ିଛି।
ଏଇ ଗଛ ବି ଆମର। ଏଇ ଗଛରେ ଦେଖ, ଏଇ ଗଛରେ
ଆମର ଆଗେ ଏଇଠି ଝୁଲନ ସେଠି।
ହୁଁ। ନାଇଁ, ଯିବାନି। ଯିବାନି। ସେପଟରେ ସବୁ ଗଛରେ ଦେଖ ଚଢ଼ିକି, ଓହେ ଚନ୍ଦନ ସବୁ ଗଛ ଚଢ଼ି କେମିତି ନାଚୁଛନ୍ତି। ଯାଉଛି ପୁଣି ଛକକୁ କ'ଣ ପଳେଇଲୁ? ଓକେ, ଏପଟରେ ଆମ ଆୟୁଷ ହେଲାଣି। ଆ ବାପରେ, ଖରା କେତେ ଜୋର ହେଉଛି ଦେଖ ଫ୍ରେଣ୍ଡସ୍। ଓ ଏପଟରେ ସୁନ୍ଦରୀ ଭାଉଜ ହେଇ ସୁନ୍ଦରୀ ଏଠି ରୋଷେଇ କରୁଛନ୍ତି। ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଯେମିତିକି ବର୍ଷା ବୋଇଲେ ଉଠେଇଲାଣି। ତ ଏପଟରେ ଲିପୁନା ଏବେ ଦେଖାଯାଉନି ରେ ୟାର। ତ ଲିପୁନା ଆଉ ମୁଁ ଆମେ ଟିକେ ଯାଉଛୁ ଗୋଟେ ଜାଗାକୁ, ମାନେ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଦେଖିବେ ଭାଇ, ମସ୍ତ ଜାଗା ଦେଖେଇବି। ଆଉ ଚାଲ, ଆମ ଗାଁକୁ ଆପଣଙ୍କୁ ଆଜିର ବ୍ଲଗ୍ରେ ଦେଖେଇବି। ଓକେ, ଆସ। ଆ ବାପରେ, ଆରେ ବାପରେ, ଚାଲ ଯାଉ, ଚାଲ ଦେଖେଇବି ଆପଣମାନଙ୍କୁ, ଦେଖେଇବି ଆପଣମାନଙ୍କୁ ଆଜି ଗୋଟେ ଜାଗାରେ। ବାପରେ, ମୁଁ ମୋତେ ଫୋନ୍ କରିଥିଲେ ଯେତେବେଳେ ମୁଁ ଯେତେବେଳେ ଆସି ଗାଁକୁ ଆସିବି ବୋଲେ, ସେତିକିବେଳେ ମୋତେ ଫୋନ୍ କରିଥିଲେ। ମୁଁ ଏ କଥା ଶୁଣିକିନା ମୁଣ୍ଡ ଖରାପ ଭାଇ। ଚାଲ ଦେଖଉଛି ଆଜି। ଆସ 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 ଆସେ। ଆମ ଛେଳି ସବୁ। ଆ ଆ ଆ ଆ ଆ, ଏଇଠିକି ଆ ଆ। ସେ ସବୁ ଚରୁଛନ୍ତି ବୋଇଲେ ସବୁ ବୁଲିଲେଣି, ଛାଡ଼େ ପଳେଇ ଯାଉଛନ୍ତି। ଦେଖି ଡାକିଲେ ବି ଆଉନାହାନ୍ତି। ଏଇ ଆ ଆ, ଏଠିକି ଆ ଆ, ର ର ଯିବା, ଆସେ ଆସେ। କ'ଣ କୁଆଡ଼େ ଏସବୁ? ହଁ, କି ହେଇଛି? ଆ ଆସ, ଆମେ ଯିବା।
ଆସେ ଆସେ, ଆସ ଆସ, ଦେଖଉଛି ଭାଇ। ଜଙ୍ଗଲ ହେଇଯାଇଛି ରେ ବାପୁ। ଆସ, ଏବେ ଦେଖ ଭାଇ, କେତେ ବଡ଼ ବରଗଛ ଆମ ଏପଟରେ ଭାଙ୍ଗି ଯାଇଛି। ଏବେ ଯିବା ସେପଟକୁ କେମିତି? କେମିତି କ'ଣ ଏତେ ବଡ଼ ଗଛଟା ଭାଙ୍ଗିଗଲା ବେ? ଆମ ଗାଁର ହାଲଚାଲ ପୁରା ଖରାପ ଭାଇ। ଆପଣ ଟିକେ କମେଣ୍ଟ କରି ଜଣାଇବେ, ଓକେ, ଏ କେମିତି କ'ଣ ଗାଁର ହାଲଚାଲ, ଆପଣଙ୍କ ମାନଙ୍କର ଗାଁର ହାଲଚାଲ କେମିତି ଅଛି? ଓକେ ଭାଇ, ପୁରା ମୂଳରୁ ଭାଇ ବେ ୟାର।
ଦେଖାଯାଉନି, ଯେମିତି ହଣା ହେଇଛି ଭାଇ।
ପୁରା ହଣା ହେଲା ଭଳିଆ ଦେଖାଯାଉଛି ବେ। ଏ କେତେ ବଡ଼ ବରଗଛ ଆମର ଅଛି, ବଡ଼ ବରଗଛଟା ମୂଳରୁ ଛିଣ୍ଡି ଏତେ ବାଟରୁ ଉପୁଡ଼ିଗଲା କେମିତି? ହଁ, ଦେଖିନି, ପୁରା ଫସଫସିଆ ହେଇଯାଇଛି ଏଇଟା।
ଆରେ ବାପରେ!
ବିଲରେ ସେ।
ବାପରେ!
ରେ ବାପରେ!
ଗଛର ଗଛରେ
ହଁ ହଁ, ନନା।
ଗଛ ବରଗଛ, ବରଗଛରେ ଥିଲେ ବାପୁ।
ହଁ। ହଁ।
ବରଗଛରେ ଥିଲେ ପ୍ରଭୁ।
ହଇ ହଇ।
ଏମିତି ଝଡ଼ ତୁଫାନ ଆସି ଭାଙ୍ଗିଦେଲା। ପବନ ଦେଲା ରେ, ଏମିତି ପବନ ଦେଲା।
ବାପରେ! ରେ ରେ ରେ।
କୋଉ ପବନ ବି ଆସିନଥିଲେ ତ ଭୂତ ହାତ ଦେଇ ନଥିଲେ।
ହଁ। ଏ ଏ ଏ ଏ।
ଇଏ କି ପବନ ଛୁଇଁ ଦେଲା?
ଲାଲା। ହଇ ହଇ।
ତ କାଇଁ ପଡିଗଲା?
ଏ ଏ ଏ ଏ।
ଛୁଇଁ ଦେଲା, ଇଏ ତ ପଡିଗଲା।
ଇରେ ଏ।
ଇଏ ତ ପବନ, ଇଏ ତ ପବନ ଠାକୁରଙ୍କର ଥିଲା।
ଇରେ ବାପରେ! ହଁ। ଲା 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 ଲା।
ଠାକୁର ଦେଖୁଥିଲେ ଆଜି ମୋ ଗଛକୁ।
ହଇ ହଇ।
ଠାକୁର ଦେଖୁଥିଲେ ଆଜି ମୋ ଗଛକୁ।
ହଇ ହଇ।
ବସିକି ରଖୁଛନ୍ତି, ଖାଉଛନ୍ତି, ହାତ ଗୋଡ଼ ଧୋଉଛନ୍ତି, ଏଇଠି ସବୁ କରୁଛନ୍ତି।
ହଁ ହଁ ହଁ
ଏ ଗଛକୁ ଭାଙ୍ଗି ଦେଲେ ଲୋକ ଆସିବେନି ରେ।
ଏ ଏ ଇରେ ବାପରେ, ମୁଁ ବି ଭଲ ଗାଇଦଉଛି। ଇରେ ବାପ, ମସ୍ତ ହଉଛି ଏଠି ଭାଇ। ବଟ୍ ଏଇଟା ହଉଛି ମାନେ 200 ନା 250 ବର୍ଷର ଗଛ। ଆଉ ଏବେ ଦେଖ, 200 250 ମାନେ ବୁଝିପାରୁଥିବେ କେତେ ବର୍ଷ। ମାନେ ଆମର
ଥିଲା।
ଆମର ନିହାତି ମାନେ 5ଟା ପିଢ଼ି ପୂର୍ବର ଗଛ ଏଇଟା। ଦେଖ, ଏବେ ବି ଥିଲା, ବଟ୍ ଏବେ ଯେଉଁ ରିସେଣ୍ଟଲି ଆମ 5-6 ଦିନ ତଳେ ବର୍ଷା ପବନ ଯେଉଁ ଜୋର ହେଇଥିଲା ଗାଁରେ, ଆଉ ଗଛର ଅବସ୍ଥା ଦେଖ ଭାଇ, ପୁରା ଭାଙ୍ଗି ଯାଇଛି। ହଁ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ
କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ
ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଗଛକୁ ନେଇ କୁଆଡ଼େ ଗଲା, ପକେଇ ଦେଲା ଭଜ ନିତାଇ ଗୌର
ରାମ। ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ
ହରେ କୃଷ୍ଣ ହରେ ରାମ।
ଭଜ
ନିତାଇ ଗୌର ରାଧେ ଶ୍ୟାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ।
ହାୟ ହାୟ, କି ଗୀତ ଗାଉଛି ଭାଇ ନନା! ଓଇ ବାପରେ!
ଭଜ ନିତାଇ ଗୌର ରାଧେ ଶ୍ୟାମ, ଭଜ ନିତାଇ ଗୌର।
ଓ ଭାଇ, ଥୋଇଦେ, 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 ପଳେଇବା ପୁଣି ହେଲେ।
ନିତାଇ ଗୌର ରାଧେ ଶ୍ୟାମ।
ଆଉ ଏଠି କିଛି ସମୟ ଆମେ ଟାଇମ୍ ସ୍ପେଣ୍ଡ କଲୁ ଭାଇ। ବହୁତ ବର୍ଷର ଗଛ, ଆମେ ଆମ ଛୋଟବେଳୁ ଏଇଟା ଦେଖି ଚାଲିଛୁ, ବଟ୍ ଏବେ ସବୁକିଛି ସର୍ବନାଶ ଭାଇ। ତ ସେଥିପାଇଁ
ଏଥିରେ ଯଦି 1 ଲକ୍ଷେ ଭ୍ୟୁ ଆସିବ ଆଉ ଲାଇକ୍ ଆସିବ, ତାହେଲେ ଆମେ ଠାକୁର ମନ୍ଦିର ପାଇଁ ଠାକୁର ଘରଟେ ଭଲ ସିନା କରିବୁ, ପ୍ଲସ୍ ବାଜା ବି ଦବୁ, ଏଠି ବି କୀର୍ତ୍ତନ ବି ଆମେ କରିବୁ।
ଏ ଭାଇ।
ଏଠି ଯାହା ଯାହା ଦରକାର ଆମେ ସବୁ କରିବୁ।
ବାସ୍, ଯଦି ଏ ଭିଡ଼ିଓରେ କମ୍ ସେ କମ୍ ଆଚ୍ଛା ଖାସା ରେସ୍ପନ୍ସ ଆସେ ଆଉ ଭଲ ଲାଇକ୍ ଆସେ, କମେଣ୍ଟ ଆସେ ବୋଲେ ଏ ଗଛକୁ ଆମେ ସାଇଜ୍ରେ କାଟିକି ସାଡ଼େ ତ ଫୋପାଡ଼ି ଦେବୁ, ଫୋପାଡ଼ି ଦେବୁ, ବଟ୍ ଏଠି ଆମେ ଗଛ ଲଗେଇବୁ। ଆଉ ସେପଟରେ ଯେଉଁ ଦେଖିଲେ, ସେ ଯେଉଁ ଘର ଗଛଟା ଯେଉଁ ଏଇଟା ଘରଟା ଯେଉଁ ଭାଙ୍ଗି ଯାଇଛି, ଠାକୁର ଘର ଏଇଟା ଯେଉଁ ଭାଙ୍ଗି ଯାଇଛି, ତାର ଆମେ ରିପେୟାର କରିବୁ। ଓକେ। ଚାଲ ଯିବା। ଫାଇନାଲି ମୁଁ ଆସି ଫ୍ରେଣ୍ଡସ୍ ଘରେ ପହଞ୍ଚିଗଲି। ଆଉ ଏପଟରେ ଦେଖ, ମମି ଆଉ ବାପା କ'ଣ କରୁଛନ୍ତି। ଏଇ ସାନ୍ଟା ଦେଖିକି ଆଇବା। କାହିଁ ଉପରେ ସବୁ ଭାଙ୍ଗି ଭଙ୍ଗି ଦେଇଛନ୍ତି। ବାପରେ, ଆଜି ଆଇସୁ ଯେଉଁ ଡ୍ରେସ୍ ପିନ୍ଧିଛି ଭାଇ, ମୁଁ ବି ସେଇ ଡ୍ରେସ୍, ପୁରା ପିଙ୍କ ପିଙ୍କ। ନାଇଁ, ଏଇଟା ଫୋପାଡ଼ି ଦେ। ଓଇ, ଏପଟରେ ଆମ ସବୁ ଘର, ଏଇ ଘରଟା ଆଗରୁ କମ୍ପ୍ଲିଟ୍ ହେଇନଥିଲା ବୋଲେ କମ୍ପ୍ଲିଟ୍ ହେଇଗଲା। ଦେଖ, କମ୍ପ୍ଲିଟ୍ ହେଇ ଏପଟ ଘର ହେଇକି ଏପଟ ଆଉ ଗୋଟେ ରୁମ୍ ବି ଚାଲିଛି କାମ। ଆଉ ଏ ଘର ମୁଁ ଆପଣଙ୍କୁ ଦେଖେଇବି ଆସନ୍ତା ବ୍ଲଗ୍ରେ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଏ ଘର ଦେଖେଇବି। ଓକେ, ଆମ ଘର ଯେଉଁ ତିଆରି ହେଉଥିଲା ଏ ଦେଖେଇବି ପୁରା ଫୁଲ୍ ବ୍ଲଗ୍। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ସମସ୍ତେ। ଓକେ, ଏବେ ଫିଲହାଲ ତ ଆଇସୁ ଭିତରକୁ ଯାଉଛି ଦେଖିବାକୁ କେତେ ବଖରା ହେଇଛି ବୋଇଲେ ମୁଁ ଦେଖେଇବିନି ଏଇନା, ଆସୁଥିବା ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ ଏବେ ଚାଲ ଏପଟକୁ ମମି କତିକି ଯିବା। ଏବେ ଲାଇଟ୍ ଅନ୍ କରୁନୁ, କିଛି ଦେଖା। ହଁ, ହେଲା। ଏଇ ଚାର୍ଜରରେ ବସେଇଲେ ଚାର୍ଜର ଜଲ୍ଦି ତ ହେଉନି। ଏଇ ଚାର୍ଜରରେ ବସେଇଲେ, ମୁଁ ଯେଉଁ ଚାର୍ଜର ଧରିଛି। ହଁ, ଓକେ।
ତ ଏବେ ଫିଲହାଲ ମୁଁ ଯାଉଛି ଚାର୍ଜ ବସେଇବି, ହେଲେ ମୋ ଚାର୍ଜ ଫୋନ୍ ଚାର୍ଜ ନାହିଁ ଏକା। ଫ୍ରେଣ୍ଡସ୍, ଏବେ ଦେଖ ଭାଇ, କେଡ଼େ ଜୋରେ ବର୍ଷା ହେଉଛି ରେ ବାବୁ, ବାପରେ! ଦେଖ କେତେ ଜୋରେ ବାବୁ ବର୍ଷା ହେଉଛି, ଏ ବାପରେ! ଦେଖ ଆମ ଚାଳ ଛପର ଘର, ଭାବନ୍ତୁନି କି ଭାଇ ବଡ଼ଲୋକିଆର ଆମେ, ବଟ୍ ଆମେ ହେଉଛି ଚାଳ ଛପର ଘର। ଦେଖ, ଆଉ ବର୍ଷା ବି ଜୋର ହେଉଛି। ଆଉ ଆମ ଘରେ ଦେଖ ମମି ବାପା କ'ଣ କରୁଛନ୍ତି। ଲାଇଟ୍ ନାହିଁ, ଲାଇନ୍ ନାହିଁ ଆମର। ଏପଟରେ ଦିଦି ତାର ବସିକି ଚା କରୁଛି, କଫି ବାସ୍। ଏଇଟା କ'ଣଟା? ବାପରେ! ଆଉ ମୁଁ କହୁଛି ଗୋଟେ ଲାଇଟ୍ କିଣି ଆଣିବା। ବାପରେ, ଦେଖନି ପ୍ୟାଣ୍ଟ ସାର୍ଟ କେନ୍ତା ମସିଆ ହେଇଗଲା। ଆଉ ଲାଇନ୍ ନାହିଁ ବାବୁ, କେତେ ଜୋର ଅନ୍ଧାର ହେଇଛି। ଆଣ ତ ଖାଇବ, ଆଉ ଯାହା ଆଣିବ ଖାଇବ। ହେଇବା ଅଛି, ଖାଇଦିଅ।